ବାହାରେ ଭିତରେ ନକାରାତ୍ମକ ଉର୍ଜା ବା ନେଗେଟିଭ୍ ଏନର୍ଜି ଗୁଡ଼ିକ ଅଧିକା ହେଇଯାଏ, ସେତେବେଳେ ମଣିଷ ଏ ନେଗେଟିଭିଟିରୁ ରକ୍ଷା ପାଇବା ପାଇଁ, ବଞ୍ଚିବା ପାଇଁ ବେଳେବେଳେ ଫିଲ୍ମର ସାହାରା ନିଏ। ସେ ଭିତରେ ଥିବା ଚରିତ୍ର ଗୁଡ଼ିକୁ ନିଜେ ବୋଲି ଭାବେ ଦର୍ଶକଟିଏ, ନିଜେ ବୋଲି ଭାବେ। ଦର୍ଶକଟି ଏତେ ବଡ଼ ହେଇପାରେ ନା, ହିରୋ ହେଇପାରେ ନା, କି ଭିଲେନ୍ ହେଇପାରେ ନା, କି କିଛି ହେଇପାରେ ନା, କିନ୍ତୁ ସେ ଚରିତ୍ର ଗୁଡ଼ିକ ଭିତରେ ନିଜକୁ ଭାବେ, ନିଜକୁ କିଛି ସମୟ ପାଇଁ ହଜେଇ ଦିଏ। ରାଣ୍ଡିପୁଅ ଅନନ୍ତା ଆମକୁ ସେ ପୁରୁଣା ଦିନକୁ ଫେରେଇ ନେବ, ପୁରୁଣା ଓଡ଼ିଶାକୁ ଫେରେଇ ନେବ, ଯେଉଁଠି ଥିଲା ବଉଳର ବାସ୍ନା, ଯେଉଁଠି ଥିଲା ତୋଟା ଗହଳି, ଯେଉଁଠି ଥିଲା ଆମ୍ବ ଗଛରେ ଦୋଳି, ଯେଉଁଠି ଥିଲା ସେ ଦୋଳିର ଗୀତ, ରଜ ଗୀତ ଯେଉଁ ଥିଲା, ଯେଉଁଠି ଥିଲା ପାଦରେ ବାଉଁଶ ପଟେଇ ମାଡ଼ି ଝିଅମାନେ ଚାଲୁଥିଲେ, ଏଭଳି ଏକ ଦୁନିଆକୁ ଆମକୁ ଫେରେଇ ନେବ ଗୋଟେ ଫିଲ୍ମ। ତେଣୁ ଫିଲ୍ମ ବାବଦରେ ମୁଁ ଜାଣିନି କ'ଣ କେମିତି ତିଆରି ହେଇଛି ଜାଣିନି, କିନ୍ତୁ ବହିଟି ଉପରେ ଜାଣିଛି ଅନନ୍ତା ଏକ କ୍ୟାରେକ୍ଟର, ଅନନ୍ତା ଏକ ନିରୀହ କ୍ୟାରେକ୍ଟର, ଏକ ମଜାଳିଆ କ୍ୟାରେକ୍ଟର। ତେଣୁ ଆମେ ସମସ୍ତେ ଅପେକ୍ଷା କରି ରହିଛୁ। କିଏ ଅପେକ୍ଷା କରିଛନ୍ତି ନା ନାହିଁ ମୁଁ ଜାଣିନି, ମୁଁ ନିଜେ ଅପେକ୍ଷା କରି ରହିଛି। ଆପଣମାନେ ଫିଲ୍ମ ହଲ୍ରେ ଜୁନ୍ ୧୨ ତାରିଖ ଦିନ ଦେଖାହେବ।